ନମସ୍ତେ friends, again welcome back to my channel. ଆଜି ଆମେ ଅଲ୍ ଷ୍ଟାଫ୍ ମିଶିକି ନାଇଟ୍ରେ ଭୋଜି ବନାଉଛୁ। ତ ଏଇ ଦେଖନ୍ତୁ, ଆମର ଏଠି ପୁରୀ ପ୍ରୋସିଜିଓର ଚାଲିଛି। ପୁରୀ ପାଇଁ ଅଟା ଦଳା ଚାଲିଛି। ମୁଁ ନିଜେ ବସିକି ଦଳୁଛି। ଏଇ ମହେନ୍ଦ୍ର ଭାଇ ତେଲ ଢାଳୁଥିଲେ, ସାଇଡ଼୍ରେ କଳା ଜିରା ଧରିକି ବସିଛନ୍ତି ଆମ ବିନ୍ଦା ଭଉଣୀ। ତ ଆମର ଅଟା ପାଇଁ ଅଟା ଦଳା ପ୍ରୋସିଜିଓର ଚାଲିଛି। ତ ଆଜିର ମେନୁରେ ବାସ୍ ପୁରୀ, ଦେନ୍ ପନିର ମିକ୍ସ ଭେଜ୍, ଦେନ୍ ମିଠା ଅଛି। ଏ ଦେଖନ୍ତୁ, ଆମ ବେହେରା ସାର୍ ଆସିଲେ। ସେ ଦେଖୁଛନ୍ତି, କାରଣ ବହୁତ ଲେଟ୍ ହେଇଯାଇଛି ଆଜି। ଷ୍ଟାର୍ଟିଂ ଟାଇମ୍ଟା ବହୁତ ଲେଟ୍ ହେଇଯାଇଛି। ଦେଖାଯାଉ ଏଣ୍ଡ ଟାଇମ୍ କେତେବେଳେ ହେଉଛି। ବହୁତ ଡେରି ହେଇଯିବ ଲାଗୁଛି। ଏବେ କର୍ଫ୍ୟୁ ବି ଲାଗିଯାଇଛି 9ଟା ସୁଦ୍ଧା। ତ ଆମେ 9ଟା ସୁଦ୍ଧା ଘରକୁ ତ କେହି ଫେରି ହିଁ ପାରିବୁନି। ଫିର୍ ବି ଚେଷ୍ଟା ଚାଲିଛି, ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ଭୋଜି କମ୍ପ୍ଲିଟ୍ କରିବା ପାଇଁ। ତ ଏଠି ସମସ୍ତେ କାମରେ ଆଜି ବ୍ୟସ୍ତ ଅଛନ୍ତି। ବେଶୀ ଷ୍ଟାଫ୍ ବି ନାହାନ୍ତି। ଆମେ ଲିମିଟେଡ଼୍ ଷ୍ଟାଫ୍ ହିଁ ଆଜି କାମ କରୁଛୁ, ଭୋଜି ବନାଉଛୁ। ଦେଖନ୍ତୁ, ବିନ୍ଦା ଭଉଣୀ ଆମର ଫୁଲକୋବି ନେଇକି ଆସିଗଲେ କାଟିବା ପାଇଁ। ସେ ଆଜି କୁକିଂରେ ହେଲ୍ପ କରୁଛନ୍ତି, କାରଣ ସେ କୁକିଂରେ ବିଲକୁଲ ବି ଷ୍ଟ୍ରଙ୍ଗ ନାହାନ୍ତି। ଆଉ ସେ ଆଜି ପୁରୀ ବି ବେଲିବେ। ଦେଖିବା ତାଙ୍କ ପୁରୀଟାର ସେପ୍ କେମିତି ହେଉଛି, ଗୋଲ ପୁରୀ ହେଉଛି ନା ଲମ୍ବା ପୁରୀ ହେଉଛି। ତ ଖୁସି ଲାଗୁଛି, ସବୁ ଷ୍ଟାଫ୍ ମାନେ ମିଶିକି ଫିଷ୍ଟ କରୁଛୁ। ଡ୍ୟୁଟି ତ ସବୁବେଳେ କରୁଛୁ, ଡ୍ୟୁଟି ଭିତରେ ଏମିତି ଟିକେ ରିଲାକ୍ସ ଟାଇମ୍ ବି ଦରକାର। ସୋ ବେଳେବେଳେ ଭୋଜି କରିବା ତ ନିହାତି ଦରକାର, ସେ ବି ନାଇଟ୍ ଟାଇମ୍ରେ।
ରାମ ଭାଇ, ଟିକେ ଅନେଇ ଦିଅ। ରାମ ଭାଇ, ପଛକୁ ଟିକେ ଅନେଇ ଦିଅ।
ପଛକୁ?
ହଁ, ବାସ୍ ବାସ୍।
ଏଠି ଆମର ବିନିତା ଭଉଣୀ, ସରସ୍ୱତୀ ଦିଦି, ସୁଜାତା ଆଉ ରାମ ଭାଇ ବସିଛନ୍ତି, ହେଲ୍ପ କରୁଛନ୍ତି କାମରେ। ଭୋକ ଲାଗୁଥିଲା ତ ଷ୍ଟିମ୍ କେକ୍ ବି ଆସିଛି ଖାଇବା ପାଇଁ। ପରିବା କଟାକଟି ତ ସବୁ ସରିଯାଇଛି, ଏବେ ପ୍ରୋସିଜିଓର ଷ୍ଟାର୍ଟ କରିବା ଆମେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ରାମ ଭାଇ ଭଲ ଭାବରେ ଅଟା ଗୁଡ଼ିକୁ ଦଳୁଛନ୍ତି। ଭଲ କି ରାମ ଭାଇ ଦଳ, ନହେଲେ ପୁରୀ ଫୁଲିବନି, ତମ ଭଳିଆ ହେଇଯିବ। ଆମେ ଡକ୍ଟର ଚାମ୍ବରରେ ବସିକି ପୁରୀ ଦଳୁଛୁ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି ଏପଟ। ଏଇଟା doctor chamber and weight machine. ଇଏ ଆମର ମହେନ୍ଦ୍ର ଭାଇ ପ୍ରୋସିଜର ଷ୍ଟାର୍ଟ କରିବା ପାଇଁ ସବୁ ରେଡ଼ି କରୁଛନ୍ତି, ତେଲ ଗରମ କରୁଛନ୍ତି। ଆଉ ଏଠି ବିନିତା ଭଉଣୀ ଆମର ଆଳୁ ଚୋପା ଛଡ଼ଉଛନ୍ତି। ଆଳୁ ସବୁ ସିଝି ଯାଇଛି, ସିଝା ଆଳୁ। ଯାହା ବହୁତ ଦିନ ପରେ ବିନିତା ଭଉଣୀ ଏତେ କାମ କରୁଛନ୍ତି। ସୁଜାତା ପାଣି ପିଉଛନ୍ତି, ହସୁଛନ୍ତି। ଇଏ ଆମର ସୁଚିତ୍ରା ଭଉଣୀ। ଇଏ ତ ରୂପେନ୍ଦ୍ର ଭାଇ, ଆପଣ ଦେଖିଛନ୍ତି ୟାଙ୍କୁ ଆଗରୁ। ତାଙ୍କୁ ବୋଧେ ନିଦ ଲାଗିଲାଣି। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ଏବେ ରାତି 9ଟା ହେଇଗଲାଣି। ସମସ୍ତେ ରୋଷେଇ ଷ୍ଟାର୍ଟ ବି ହେଇନି। ସୋ ଭୋକ ବି ବହୁତ ଜୋର ଲାଗିଲାଣି। ଦେଖନ୍ତୁ, ଟିକେ ରାମ ଭାଇ ପାଖକୁ ପଳେଇବା, କେତେ ତାଙ୍କର ଗଲା ଦଳିବା ଚାଲିଛି। ଯାହା ହଉ, ରାମ ଭାଇ ସବୁ ଯାକ ଏକୁଟିଆ ବସିକି ଦଳିଦେଲେ। ତ ଏଇଟା ଆମର ଧଳା ପୁରୀ, ଏଇଟା ଆମର ନାଲି ପୁରୀ, ମାନେ ସେଥିରେ ବିଟ୍ ରସ ମିଶିଛି। ଏବେ ବି ଆଳୁ ଚୋପା ଛଡ଼େଇବା ସରିନି, ହେଲ୍ପ କରିବା ପାଇଁ ସୁଜାତା ଆସିଯାଇଛନ୍ତି। ଆପଣମାନେ ଭାବୁଥିବେ ମୁଁ ବୋଧେ କିଛି କରୁନି। ଆକ୍ଚୁଆଲି ରୋଷେଇ ମୁଁ ହିଁ କରିବି। ମଝିରେ ମଝିରେ ଟିକେ ବ୍ଲଗ୍ ବନେଇବା ପାଇଁ କ୍ୟାମେରା ଧରିକି ଏପଟ ସେପଟ ଟିକେ ବୁଲି ଯାଉଛି। ଏବେ ଦେଖନ୍ତୁ, ଫାଇନାଲି ଆସିଗଲି। ପନିର ଛାଣିବା ପ୍ରୋସିଜିଓର ଚାଲିଛି ଏବେ। ଫାଷ୍ଟ ପନିର ସବୁ ଛାଣିକି ରଖିଦେବି, ଦେନ୍ କୋବି ବି ଛାଣିବାର ଅଛି। ଛାଣିକି ସବୁ ରଖି ସାରିଲା ପରେ ମୁଁ ତରକାରୀ ପାଇଁ ପ୍ରୋସିଜିଓର ଆରମ୍ଭ କରିବି। ଆପଣମାନେ ଏହିପରି ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓ, ବହୁତ ମଜା ଆସିବ। ଆମର ଫିଷ୍ଟର କିଛି ପ୍ଲାନିଂ ନଥିଲା, ସଡ଼ନଲି ପ୍ଲାନିଂ ବନେଇଲୁ। ତ ଜିନିଷ ଆଣିବାରେ ବି ଲେଟ୍ ହେଇଗଲା, ସନ୍ଧ୍ୟା ହେଇଗଲା, ସେଥିପାଇଁ ଆଜି ଆମର ଲେଟ୍ ହେଇଗଲା। ସାର୍ମାନେ ବି ଅପେକ୍ଷା କରିଛନ୍ତି ଘରକୁ ଯିବା ପାଇଁ, ଆଉ ଆମେମାନେ ଷ୍ଟାଫ୍ ବି ଅଛୁ। ସବୁ ରୋଷେଇ ସରିବ, ଖାଇବୁ, ଦେନ୍ ସବୁ ରୁମ୍କୁ ଯିବୁ। ସମସ୍ତେ କିଛି ଦୂରରୁ ଆସିଛନ୍ତି।
ଏବେ ତ ମୋର ପନିର ଛାଣିବା ସରିଯାଇଛି ଆଉ ଏବେ ମୁଁ କୋବି ଗୁଡ଼ାକୁ ଛାଣୁଛି। ଏସବୁ ଦେଖନ୍ତୁ, ରେଡ଼ି ଅଛି। ଆଉ ମୁଁ ରୋଷେଇରେ ବ୍ୟସ୍ତ ଅଛି। ଭଗବାନଙ୍କ ଦୟାରୁ ଆଜି ପୁରୀ ତରକାରୀ ଭଲ ଟେଷ୍ଟ ହଉ, କାରଣ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ମହେନ୍ଦ୍ର ଭାଇ ମୋତେ ବହୁତ ହେଲ୍ପ କରୁଛନ୍ତି ରୋଷେଇ କରିବାରେ, ଆଉ ଆମ ଭଉଣୀମାନେ ସମସ୍ତେ ପରିବା କାଟିଦେଲେ, ସବୁ ରେଡ଼ି କରିଦେଲେ, ତ ଆମମାନଙ୍କୁ ରୋଷେଇ କରିବା ପାଇଁ ବହୁତ ଇଜି ହେବ, ଟାଇମ୍ ବି ବଞ୍ଚିଯିବ। ଆଉ ଏମିତି ମ୍ୟୁଚୁଆଲ୍ ହେଇକି ଭୋଜି କରିବାର ଖୁସି ଆଉ କେଉଁଥିରେ ବି ନାହିଁ। ଏମିତି ଟିକେ ଟିକେ ଟାଇମ୍ ବାହାର କରିକି କିଛି ବୁଲିବା ହେଉ କିମ୍ବା ଭୋଜି କରିବା ହେଉ, ଏମିତି ଏକାଠି ମିଶିକି ଟାଇମ୍ ସ୍ପେଣ୍ଡ କରିବା ଦରକାର, କାରଣ ମାଇଣ୍ଡ ରିଲାକ୍ସେସନ୍ ପାଇଁ। ତ ଦେଖିବା ୟା ପରେ ନେକ୍ସଟ କ'ଣ ହେଉଛି। ଆମର ସେପଟେ ଲିପୁନ ସାର୍, ବେହେରା ସାର୍ ଅପେକ୍ଷା କରିକି ବସିଛନ୍ତି, ଖାଇକି ପୁଣି ଘରକୁ ଯିବେ ସବୁ, କାରଣ ଲିପୁନ ସାର୍ କଟକରୁ ଆସୁଛନ୍ତି। ସମସ୍ତେ ପୁରା ବ୍ୟସ୍ତ ହେଇକି ରହିଲେଣି। ଭଗବାନଙ୍କ ଦୟାରୁ ଆଜି ଟେଷ୍ଟ ବି ଭଲ ହଉ। ଏବେ ଦେଖନ୍ତୁ, ଆମର ବେଲିବାର ପ୍ରୋସିଜର୍ ଷ୍ଟାର୍ଟ ହେଇଯାଇଛି ପୁରୀ। ଆଉ ସୁଜାତା ଭଉଣୀ, ବିନ୍ଦା ଭଉଣୀ, ଦୁଇ ଜଣ ଭଉଣୀ ଆଉ ଆମ ରାମ ଭାଇ ମିଶିକି ବେଲୁଛନ୍ତି। ପୁରୀ ତ ଗୋଟେ ଠିକ୍ଠାକ୍ ଦେଖାଯାଉଛି, ବାକି ବୋଧେ ଷ୍ଟାର୍ଟିଂରୁ ଟିକେ ପଳେଇଛି, ଚଳିବ। ଜଲ୍ଦି ଜଲ୍ଦି ବେଲି ଦିଅନ୍ତୁ, ଭୋକ ଲାଗିଲାଣି ବହୁତ ଜୋରେ। ମୁଁ ଚାଲେ ମୋ ତରକାରୀ ଦେଖିବା ପାଇଁ। ଦେଖନ୍ତୁ, ମୁଁ ମୋର ତରକାରୀ ପ୍ରୋସିଜର୍ ଷ୍ଟାର୍ଟ କରିଦେଇଛି। ପିଆଜ, ଅଦା, ରସୁଣ ପଡ଼ିଯାଇଛି, ମସଲାକୁ କଷା ଚାଲିଛି। ଆଉ ସେପଟେ ମୁଁ ପୁରୀ ଛାଣିବା ପାଇଁ ତେଲ ବି ବସେଇଛି, ତାକି ଦୁଇଟା ଯାକ ମୁଁ ଆଟ୍ ଏ ଟାଇମ୍ କରିପାରିବି। ମହେନ୍ଦ୍ର ଭାଇ ଆମର ତେଲ ଢାଳୁଛନ୍ତି, କାରଣ ତେଲ ଗରମ ହେଲେ ଆମର ପୁରୀ ଛଣା ହେବ ସେଥିରେ। ବାକି ଭିଡ଼ିଓ ମୁଁ ବନେଇ ପାରିନି। ଏବେ ଦେଖନ୍ତୁ, ଏଇଟା ଆମର ଧଳା ପୁରୀ, ଏଇଟା ଆମର ତରକାରୀ, ଏଇଟା ଆମର ନାଲି ପୁରୀ। ଆମର ରୋଷେଇ ସରିଯାଇଛି, ଏବେ ଆମେ ଖାଇବା ପାଇଁ ବସିଛୁ। ଅନ୍ୟ ଷ୍ଟାଫ୍ ମାନେ ଖାଇକି ଯାଇସାରିଲେଣି, କାରଣ ଲେଟ୍ ହେଇଯାଇଥିଲା। ତରକାରୀଟା ବହୁତ ଜୋର ତାତିଛି। ପାଟିକୁ ହାତରେ ବିଞ୍ଚି ଆମର ପୁରୁଣା ଅଭ୍ୟାସ, କିଛି ବି ଗରମ ଖାଇଲେ ମୁଁ ଏମିତି ବିଞ୍ଚୁଥିବି। ତ ଏବେ ଆମର ଖାଇବା ଚାଲିଛି। ମହେନ୍ଦ୍ର ଭାଇ, ମୁଁ, ରୂପେନ୍ଦ୍ର ଭାଇ, ଆମେ ତିନି ଜଣ।
ଚାବି ପଇଲେ କ'ଣ ମନେ ନାହିଁ ନାଇଁ ତରକାରୀ ସରେନି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଫିଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ଆମର ଏବେ ସବୁ କାମ ସରିଯାଇଛି, ଏବେ ଆମେ ରୁମ୍କୁ ବାହାରିଲୁ। ଲେଟ୍ ହେଇଗଲାଣି, ରାତି 10:30 ହେଇଗଲାଣି। ପୁଣି କାଲି ବି ମର୍ଣ୍ଣିଂରୁ ଆସିବା ପାଇଁ ପଡ଼ିବ। ତ ଏବେ ମୁଁ ମୋ ରୁମ୍କୁ ବାହାରିଲି। ତ ଫାଇନାଲି ରୁମ୍ରେ ପହଞ୍ଚି ଯାଇଛି, ବହୁତ ଟାୟାର୍ଡ଼ ହେଇଯାଇଛି। ଏବେ ରୁମ୍କୁ ଏଣ୍ଟ୍ରି କରିବା। ଦେଖନ୍ତୁ, ମୋ ରୁମ୍ର ଅବସ୍ଥା ବହୁତ ଖରାପ, କାରଣ ମୁଁ କିଛି ବି ରେଡ଼ି କରିକି ରଖିନି।
ନର୍ମାଲି ସେମିତି ଦେଖେଇ ଦେଉଛି। ଏ ଫଟୋଟା ମୁଁ ନିଜେ ବନେଇଛି ଫ୍ରେମ୍, ମୋ ମମି, ଡାଡ଼ି ଆଉ ମୁଁ। ଏବେ ମୁଁ ଫ୍ରେଶ୍ ହେବା ପାଇଁ ଯାଉଛି। ଆଜିର ଫିଷ୍ଟ ବହୁତ ବଢ଼ିଆ ହେଲା, ତରକାରୀ ବି ବହୁତ ଟେଷ୍ଟ ଥିଲା, ବହୁତ ବଢ଼ିଆ, ସମସ୍ତେ ଭଲସେ ଖାଇଲେ। ତ friends, good night all of you and bye bye.